ଝିଅ ଜନ୍ମ କରିଥିଲି ବୋଲି ସୁଖ ଦେଖ। ମୁଁ କାନଟା ପିନ୍ଧି ନାଇଁ ଜାଣେ ଯେ ମତେ ଆମର ସ୍ନେହା ପିନ୍ଧେଇ ଦେସି ନା ବେଟା। ମୁଁ ପିନ୍ଧି ନାଇଁ ଜାଣେ, ସତ କଥା କହିମି, ଆମେ ପିନ୍ଧି ନାଇଁ ଜାଣେ। ମୁଇଁ ସୁନା ବି ଯଦି କେଦିନ ପିନ୍ଧମି ବେଲେ ମୋର ହଜବେଣ୍ଡକେ କହେସି ଟିକେ ପିନ୍ଧେଇ ଦିଅ ବୋଲି। ଆଉ କାନଟା ଇଟା ମାନେ ବି ପିନ୍ଧି ନାଇଁ ଜାଣେ ଯେ ତାକେ କହିଦି ବୋଲେ ଲକ୍ ଯେ ନାଇଁ ଥିସି କାଁ, ଲକ୍ ମୁଇଁ ନିଜେ ନିଜେ ଲଗେଇ ନାଇଁ ଜାଣେ। ତ ସ୍ନେହା ଲଗେଇ ଦେସି, ତାର ବାପା ଥିଲେ ସେ ଲଗେଇ ଦେସନ୍। ଚલો ବ୍ଲଗଟା ଆମେ ଷ୍ଟାର୍ଟ କରସି। ପିଙ୍କି ଅଲ୍ ଟାଇମ୍ ବ୍ଲଗ କି ଆପଣଙ୍କୁ ସ୍ୱାଗତ କରୁଛୁ। ବାବୁ କେନ୍ତା ଗାଧଉଛି ସେ, ତାର ଗାଡ଼ି କେ ବି ଗଧଉଛି। କାଣା ଏଟା ମଇଳା ହେଇଛେ? ଓଇରୋ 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 ଓଇରୋ, କାଟା ଏଇଠି ଗାଡ଼ି? ହଁ। ଓ କାଚ ମଇଳା ହେଇଛେ, କାଚ ମଇଳା ହେଇଛେ। ଏ ବାପରେ, ହେ ଗାଡ଼ି ବି ତୋର ପାଣି ଭିତରେ ଚାଲୁଛେ ବଲ। ଏ ବୁଆ। ତୋର ଗାଡ଼ି ଭାସି ଯାଉଛି ଯେ ରେ ବାବୁ। ଏ ଧନ ଗଲା, ପଲଟି ଗଲା। ଗାଡ଼ି ଧରିକିରି ଶୋଉଛେ, ଗାଡ଼ି ଧରିକିରି ଗାଧୁଛେ, ଗାଡ଼ି ଧରିକିରି ଖାଉଛେ, ପୁରା ଗାଡ଼ି ପାଗଳଟା। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଗୁଡ୍ ଆଫ୍ଟରନୁନ୍ରେ ମୁଇଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ବସିକିରି ଆଜି କିଛି ନାଇଁ, ହେନ୍ତା ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଗପ ସପ ଚାଲିଥିଲା ମୋର। ଆଉ ମୁଇଁ ନାଇଁ କଥା ହୁଏ, ନାଇଁ କଥା, ଯଦି ମୋର ଫ୍ରେଣ୍ଡ ମାନେ ମୋତେ ଯଦି କଲ୍ କଲେ ନାଇଁ ଘଣ୍ଟା ଘଣ୍ଟା ହେନ୍ତା କଥା ହଉଥିସି ନ, ତ ଭଲ ଲାଗୁନାଇଥିଲା ମତେ। ମୋର ଆଜି ବି ମୋର ଫ୍ରେଣ୍ଡ ଚୁମକି ତାର ନା, ତ ସେ ବି ନେକା ମତେ ଆଜି ବି ବହୁତ ବି ସେ ବି ଗାଳି କଲା କି ତମେ ପାଗଳଟା, ତମର ହଜବେଣ୍ଡ ତମର ସାଙ୍ଗ ସାଥ ଦଉଛନ୍, ତମର ଶାଶୁ ଶ୍ୱଶୁର ତମର ସାଥ ଦଉଛନ୍, ତମେ କାହିଁ ଯେ ଲୋକର କଥାରେ ପଡ଼ିକି ଭିଡ଼ିଓ ନାଇଁ ବନେଇବାର, ଭିଡ଼ିଓ ନାଇଁ ବନେଇବାର ବୋଲି ସେ ବି ଆଜି ଚୁମକି ଏବେ କହୁଥିଲା। ତ ମତେ ବହୁତ ରାଗଲା ସେ ବି, ତମେ ଆଗକେ ଯାଉଛ କାହିଁ ଯେ ତମେ ଅଯଥା ପଛଘୁଚା ମାରୁଛ, କାହିଁ ଯେ ଭିଡ଼ିଓ ବନାବାର ନାଇଁ, କିଛି ନାଇଁ, କେତେ ବଢ଼ିଆ ତ କରୁଛ ବୋଲିକରି ସେ ବି ଗାଳି କଲା। ସମସ୍ତେ ଆକ୍ଚୁଆଲି ଠିକ୍ ଅଛନ୍, ମୁଇଁ ଆକ୍ଚୁଆଲି ବେଶୀ ଟିକେ ଭାବି ଦଉଛେ, କାଣା କର୍ମି, ମୋର୍ ଦିଲ୍ ନା ଟିକେ ସଫ୍ଟଟା, ତ ହେଥିଲାଗି ଟିକେ ବେଶୀ ଜଲ୍ଦି ବି ମେଲ୍ଟ ହେଇଯାଏସି। ତ କାଁ କର୍ମି, ବହୁତ ଖରାପ ଲାଗ୍ସି। ତ ଷ୍ଟ୍ରଙ୍ଗ କରବା ଲାଗି ନିଜକେ ନିଜେ ମୁଇଁ ଭାବୁଛେ। ଆଉ ଫେର୍ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେ। रात गई तो बात गई नहीं बोलते, ତ ହେନ୍ତା ତ ହେଇ ବି ନାଇଁ ପାରବାର୍, ରାତ ବି ଯାଉଛି ଲେକିନ୍ ବାତ ନାଇଁ ଯିବାର୍। ତ କାଁ କର୍ମା? ଆପଣମାନେ ସମସ୍ତେ ଭଲ ଅଛନ୍ ତ? ମୋର୍ ପରି କିଏ ଦୁଃଖୀ ନାଇଁ ନା ତ? ମୁଇଁ ଗୋଟେ ଦୁଃଖୀ ଆତ୍ମା ଖାଲି, ଗୋଟେ ଦୁଃଖୀ ଆତ୍ମା ବୋଇଲେ ମୁଇଁ ନ ଗୁଟେ, ହେ କି ନାଇଁ? ସବୁଦିନେ ମତେ ଦୁଃଖ ଖାଉଛି, କାଁ କର୍ମି? ଟାଇମ୍ କେତେ ହେଇଗଲାନ ଦେଖମା, 1 ବାଜିଗଲାନ, 1:15 ହେଇଗଲାନ। ଆଉ ମୁଇଁ ଭିଡ଼ିଓ ଏବେ ବନଉଛେ, କାଇଁ ଯେ କୁହ ତ ସକାଳେ ଉଠିଲି, ଭଲ ଲାଗୁନଥିଲା। ଆଉ ଆଜି ଛୁଆମାନଙ୍କର ଛୁଟି ବି, ଏକ୍ଜାମ୍ ବି ସରିଲା କି ନାଇଁ, ତ ଆଜି କରେକ୍ଟ 9:30 10 ବଜେ ଉଠିଛେ। ମତେ ଭଲ ଲାଗୁଥିଲା। ମୋର ହଜବେଣ୍ଡ ବି କହିଲେ କି ଶୋଇଥ, ଭଲ ତ ନାଇଁ ଲାଗବାର, କାଣା କରବ ହେଲେ ଉଠିଲେ ବୋଇଲେ। ତ ଉଠିଲି, ତାଙ୍କ ଲାଗି ନାସ୍ତା ଟିକେ ବନେଇଦେଲି, ସେ ଖାଇକିରି ପଳାଲେ। ତାପରେ ଏଇଟା ଆମେ ମୋର ଭିଡ଼ିଓ ଟିକେ ପୋଷ୍ଟ ଫୋଷ୍ଟ କରିଦେଲି। ତାପରେ ଏଇଟା ଫେର ଗାଧା ପାଧା କରିକିରି ନେକା ଭାତ ଡାଲି ଭଜା ହେଇଗଲାଣି। ପତରକୋବି ଟିକେ ବାହାର କରିଛେ, କାଟାକୁଟି କରିଛେ, ସେଟା ଟିକେ ବନାମି। ଆଉ ମାଛ କରମି। ତ ମାଛ ଟିକେ କେତେ ଦେଖାଉଥିମି, ଏକାଥରେ ଖାଇଲା ବେଳେ ଦେଖା ଦୁଖି ହେମାନ। ସବୁଦିନ ତ ସେନ୍ତା ମାଛ ରାନ୍ଧୁଛେ, କେନ୍ ଆଜି ଗୋଟେ ଲଣ୍ଡନର ତରିକାରେ ରାନ୍ଧମି ଯେ ସେଟାକେ ଫେର ଦେଖାମି। ବାବୁ ଆମର କେନ୍ତା 1 2 କରୁଛି ଦେଖ ଟିକେ, 1 1 1 କରୁଛି ଦେଖ। ହାଇ କରିଦେ, କହିଦେ ମୁଇଁ ଗାଧେଇକିରି ଆଇଲି ନ କହିଦେ। ତାର ବାପା ନା ହଳଦୀ ସାବୁନ ତେଲ କାଣା କାଣା ପଠେଇ ଦେଇଛନ୍ କିନି, ହଳଦୀ ସରି ଯାଇଥିଲା, ହଳଦୀ ଡବାଟେ ପଠେଇ ଦେଇଛନ୍। ଆଉ ବାସନ ଧୋଇବା ଲାଗି ସାବୁନ ମାନେ ପକେଇ ଦଉଛି, ବାସନ ଧୋଇବା ଲାଗି ସାବୁନ ଏଟା ପଠେଇ ଦେଇଛନ୍ ଦୁଇଟା। ଆଉ ତେଲ ଅଛି, ମୁଇଁ କହି ନାଇଁ ତେଲ ଲାଗି, ଆଉ ସେ ପାଗଳ ଫେର ତେଲ ପଠେଇ ଦେଇଛନ୍। ତ କିଛି କଥା ନାଇଁ, ତେଲ କେନ୍ ସରି ଯାଉଛି ଯେ ଏଟା କଥା, ଏଇଟା ସରିଲା ପରେ ବି କାମ ଆସିଯିବା। ଠିକ ଅଛି ଫ୍ରେଣ୍ଡ, ସ୍ନେହା ଗାଧବାନେ ଯା, ଯା ରେ ଗାଧବୁ ଯା। ପତରକୋବି କର୍ମି କି ରାତିରେ କର୍ମା ନା ହେଲେ ରେ? ମାଛ କରିଦେମି ତ ଯାଏସି ନହେଲେ କି କରିଦେମି ଏବେ ଯେ ଫୁର୍ସତ ରାତିର ଲାଗି। ହେନ୍ତା କରସି ନହେଲେ ବନେଇ ଦେସି ନା, ରାତିରେ ଫୁର୍ସତ ହେଇଯିମି, ଖାଲି ରୁଟି ଟିକେ ବନେଇଦେମି। ତ ପତରକୋବି କଟା ହେଲାନ, କରିଦେମି ନହେଲେ ଯାଉଛେ ମାଛ ବି କରିଦେମି। ଆଉ ଏଟା ଲାଉ ସବଜି, ଡାଲି ବି ହେଇଗଲାନ, ଡାଲିକି ଟିକେ ଛୁଙ୍କ ଦେବାର ଅଛି, ଛୁଙ୍କ ଟିକେ ଦେଇଦେମା। ଡାଲି ବି ହେଇଗଲାନ।
ଡାଲିକେ ଟିକେ ଛୁଙ୍କ ଦେମି, ଭଜା ବି କରିଛେ, ଭଜା ବି ଦେଖୁନ୍ ଯେ ହେଇଗଲାନ। ତ ଯାଉଛେ ମାଛ ଟିକେ କରିଦେବି ଆଉ ପତ୍ରକୋବିକେ ଟିକେ ବନେଇଦେମି, ପ୍ରେସର କୋବି ବନେଇଦେମି ଯେ ଜଲ୍ଦି ହେଇଯିବା, ଆମର ଗ୍ୟାସ୍ ବି ବଞ୍ଚିଯିବା। ଟିକେ ଲୁଭଣି ହେମି ବେଲେ ତ କାଲକେ ଭଲ ଘର ଦୁଆରଟେ ବନେଇ ପାରମି। ଏନ୍ତା ଯଦି ସବୁ ଖର୍ଚ୍ଚା କରି ବସମି ବେଲେ ତ ମୁଇଁ ଲାଷ୍ଟକେ ତମ୍ବୁ ଗାଡ଼ିକି ରହିମି, ହେ କି ନି? ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ, ଫିର୍ ଦେଖା ହଉଛି। ଆମେ ରାନ୍ଧି ରୁନ୍ଧା ସାରସି। ଆଉ ଟିଟଲାଗଡ଼ ଦେଖ କେତେ ଖରା କାଟଲାନ ଯେ ନେକା କେତେ ଗରମ ଲାଗୁଛେ, ଝାଳ ବାହାରୁଛେ। ଆଉ ଇନ ନେକା ଆମର ଫ୍ୟାନ୍ ଲଗାମି ବୋଲେ ନେକା ମୁଣ୍ଡ ବାଜବା କି କାଣା, ହେଥିଲାଗି ବୋଲି ଲଗେଇବାର ନାଇଁ। ତ ମୁଇଁ କାଣା କରସି, ରାନ୍ଧଲା ବେଳେ ଖରା ଦିନ ହେଲେ କାଣା କରସି କହେମି, ଦେଖ ଇ ଫ୍ୟାନ୍ ଯେନ୍ ଅଛି କି ନି, ଏଟାକେ ଲଗେଇ ଦେସି, କିଚେନ୍ ଆଡ଼େ ମୁହଁ କରିଦେସି, ତ ଆରାମସେ ପବନ ବାଜସି। ଆଇଡ଼ିଆ କେନ୍ତା ଅଛି? ଭଲ ଅଛି କି? ହେନ୍ତା ବି ତ ତାର କିଛି କାମ ନାଇଁ ହେବା, କିଚେନ୍ରେ ଲଗେଇ ଦେସି, ଗରମ ଲାଗୁଥିସି ଯେ ରୁଟି ବନେଇଲା ଟାଇମ୍ରେ କରସି ବୋଲେ ତ ରୁଟି। ବାବୁ ଗାଧେଇକିରି ଆଇଲାନ, ତାକେ ଯାଉଛି ମୁଇଁ କପଡ଼ା ଚେଞ୍ଜ କରିଦେସି ଆଉ ରାନ୍ଧି ଦେସି ମାଛ ଟିକେ, ଡାଲି ଟିକେ ପରଝି ଦେସି, ପତରକୋବିକେ ବି ବସେଇଦେମି, ଗ୍ୟାସ୍ରେ ବସେଇଦେମି, ହିଟରରେ ବସେଇଦେମି, ସବୁଆଡ଼େ ତିନି ଆଡ଼େ କରିଦେମି। ତିନିଟା ଆଇଟମ୍ ହେଇଗଲାନ, ଆଉ ତିନିଟା କରିଦେସି ଫଟାଫଟ, ଫିର୍ ଦେଖା ହଉଛି ଚୁଟକିରେ। ଚାଲ ଆସ ସମସ୍ତେ ମିଶିକିରି ଖାଏମା। ଆଉ ଏଟା ଲିମ୍ ଫୁଲ୍ ଟିକେ, ଏଟା ମୁଇଁ ଟିକେ ତାୱା ଭଜା କରିଦେଇଛେ। କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲେ ଡରିକି ଟିକେ କେତେ କରିଥିଲି, ଲେକିନ୍ ଭଲ୍ ଲାଗୁଥିଲା, ହେଲେ ପିତା ପିତା ଲାଗୁଥିଲା ଲୋ ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଅଛନ୍ ନା? ମୁଇଁ ବି ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ମୁଇଁ ଭଲ ନାଇଁ ଥିଲେ ବି ଆପଣମାନଙ୍କର ଲାଗି ଭଲରେ ଏକା ରହିସି ବୋଲି କହିଦେସି। ହେଲେ ଭଲ୍ ଥିଲେ ବି ମୁଇଁ ଭଲରେ ଏକା ବୋଲି କହେମି, ଭଲ୍ ନାଇଁ ଥିଲେ ବି ଭଲ୍ ବୋଲି କହେମି। କାରଣ କାଁ କରମି, ଭଲ୍ ନାଇଁ ବୋଲେ କାଣା ଆପଣମାନେ ଆସିକିରି ମତେ କାଣା କିଏ ବସେଇକିରି ଉଠେଇକିରି ଖୁଆଇଦେବେ କିଏ ତ ନାଇଁ, ଖାଲି ଗୋଟେ ଆଶ୍ୱାସନା ଦେବେ କି ଭଲ୍ ହେଇଯାଅ ବୋଲି କି ଭଲରେ ରୁହ ବୋଲି, ଏନ୍ତା ଆଉ କିଛି ନାଇଁ ସେ। ତ ଦିନ ବେଳେ ଆଜି ହେନ୍ତା ଯାହା ବି ଟିକେ ରଞ୍ଚେ କରିଥିଲେ ତ ଦେଖିଲେ। ଆଉ ଏବେ ବ୍ଲଗ୍ଟା ମୁଇଁ କହିଥିଲି ନା ସକାଳେ କି ମୁଇଁ ସନ୍ଧ୍ୟାରେ ଆପଣଙ୍କର ସାଙ୍ଗେ ଭେଟୁଛେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କର ସାଙ୍ଗେ ସେୟାର କରମି ବୋଲି। ତ ସେ ଇମ୍ପୋର୍ଟାଣ୍ଟ କଥା କାଣା ତ ମୁଇଁ କହିଦଉଛେ। ତାର ଆଗରୁ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲ ରହୁନ୍, ସୁରକ୍ଷିତ ରହୁନ୍ ଆଉ ମସ୍ତରେ ଥାଉନ୍। ଆଉ ଲାଇଫ୍ରେ କେବେ ବି କାହା ସାଙ୍ଗରେ, କେବେ ବି କାହା ସାଙ୍ଗରେ, ସେ ଧନୀ ହଉ ଗରିବ ହଉ, ସେ ଜାତିର ହଉ ଅଜାତି ହଉ, ନିଜର ଭାଇ ହଉ ଭଉଣୀ ହଉ, ନିଜର ହଜବେଣ୍ଡ ହଉ ୱାଇଫ୍ ହଉ, ଯାହା ବି କିଛି, କାହାର ସାଙ୍ଗେ କେବେ ବି ଲାଇଫ୍ରେ ଚିଟ୍ ନାଇଁ କରିବେ। ଖାସ୍ କରିକି ଯିଏ ଆପଣମାନଙ୍କୁ ବେଶୀ ଭଲ ପାଇସି ହେଲା ତାଙ୍କର ସାଙ୍ଗରେ। ତ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, କାଣା ଏବେ ତକ୍ ଦେଖୁଛନ୍? ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ ଗୋଟେ କରିଦେବେ ଆଉ ଅଲ୍ ବଟନ୍କେ କ୍ଲିକ୍ କରିଦଉନ୍ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ। ଟପିକ୍ କାଣା ଥିଲା? ସମସ୍ତେ ମୋତେ କମେଣ୍ଟରେ ପଚାରସନ୍ କି ଝିଲି ତମର କାଣା ଲାଗେ, ଝିଲି ତମେ ଗୁଟେ କାଷ୍ଟର ଗାଁ, ଝିଲି ଆଉ ତମେ ଗୁଟେ ଗାଁର ଗାଁ, ଗୁଟେ ସ୍କୁଲରେ ପଢ଼ୁଥିଲ ଗାଁ, ଝିଲି ସାଙ୍ଗେ ତମର ସମ୍ପର୍କ କେବେନୁ ଷ୍ଟାର୍ଟ ହେଲା, ଦୁଇ ଜଣ କେନ୍ତା ଦୁଇ ଜଣକେ ଜଣା ଜୁଣି ହେଲ, ଏନ୍ତା ବହୁତଟେ କ୍ୱେଶ୍ଚିନ୍। ତ ମୁଇଁ ବହୁତ ଜଣକେ କମେଣ୍ଟରେ କହି ସାରିଲିନ, ଫେର୍ ବି ନିକା ନୂଆ ନୂଆ ଯାହେଲେ ସବସ୍କ୍ରାଇବର ମାନେ ସେମାନେ ବୁଝି ନାଇଁ ପାରବା, ତ ସେଥିର୍ଲାଗି ବୋଲିକିରି ପଚାରୁଛନ୍ କି ଝିଲି କିଏ, ଝିଲି କିଏ, ଝିଲି ସାଙ୍ଗେ ସମ୍ପର୍କ ତମର କେନ୍ତା ହେଲା କାଣା। ତ ଝିଲି ସାଙ୍ଗରେ ମୋର୍ ସମ୍ପର୍କ କେନ୍ତା ହେଲା କାଣା ହେଲା ମୁଇଁ ସିଧା କ୍ଲିଅର କରିଦଉଛେ କି ମୁଇଁ ଝିଲିକେ ଆଗରୁ କେବେ ଜାଣି ନାଇଥିଲି କି ଦେଖି ନାଇଥିଲି କି ଆମେ ଝିଲି ସାଙ୍ଗେ କେବେ ବି ଗୋଟେ ସ୍କୁଲରେ ବି ପଢ଼ି ନାଇଁ କି ଗୋଟେ ଗାଁରେ ବି ନାଇଁ ସେ, ଗୋଟେ ଜାତିର ବି ନାଇଁ ସେ, ଗୋଟେ ଡିଷ୍ଟ୍ରିକ୍ଟର ବି ନାଇଁ ସେ ହେଲା। ମୋର୍ ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତାର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେ ମୁଇଁ ତ ନାଇଁ ଜାଣବାର୍ ତାଲ୍। ଲେକିନ୍ ସେ କହେସନ୍ କି ଟିଟଲାଗଡ଼ ପାଖେ ତାଙ୍କର ମା ଘର। ତ ଯଦି ଟିଟଲାଗଡ଼ ପାଖେ ତାଙ୍କର ମା ଘର ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଇଥିବା, ହଁ କି ନାଇଁ କହୁନ୍? ତ ଟିଟଲାଗଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତ ବହୁତ ଡିଷ୍ଟାନ୍ସ ହେଇଗଲାନ। ଆଉ ସେମାନେ ରହୁଛନ୍ ମହାଲିଙ୍ଗ ପାଖେ ଆଉ ମୁଇଁ ରହୁଛେଁ ଟିଟଲାଗଡ଼ ଟାଉନ୍ ଭିତରେ। ତ ମୁଇଁ ତାଙ୍କେ ଜାଣିଲି କେନ୍ତା କରି, ଫାର୍ଷ୍ଟ କ୍ୱେଶ୍ଚିନ୍। ତ ସିଧା କହିଦଉଛେ କି ଦେଖୁନ୍, ୟୁଟ୍ୟୁବ୍ ସେ ବି ଖୋଲିଥିଲେ ଆଉ ମୁଇଁ ନୂଆ ନୂଆ ଖୋଲିଥିଲି ୟୁଟ୍ୟୁବ୍ ହେଲା। ତ ତାଙ୍କେ ମୁଇଁ ଏନ୍ତା ଭିଡ଼ିଓରେ ତାଙ୍କର କମେଣ୍ଟ କରସି ଆଉ ତାଙ୍କର ଫାଷ୍ଟ ଭିଡ଼ିଓ ଗୋଟେ ମୁଇଁ ଦେଖିଥିଲି କି ମୁନଗା, ସରି ସରି ସରି, ମୁନଗା ନାଇଁ, ଖଡ଼ା ଆଳୁ ଆଉ ବାଇଗଣ କି କାଣା ଏନ୍ତା ଗୋଟେ ପକେଇକିରି ତରକାରୀ ବନେଇଥିଲେ।
ଆଉ ତାଙ୍କର ଫାଷ୍ଟ ଭିଡ଼ିଓ ମୁଇଁ ସେଟା ଦେଖିଥିଲି। ଆଉ ମୁଇଁ ସତ କଥା କହିମି କା, ମୁଇଁ ଖଡ଼ା ସବଜି କେବେ ବି ବୋଲେ କେବେ ବି ବନେଇ ନାଇଥିଲି। ଆଉ ଝିଲିର ଭିଡ଼ିଓ ଯେଦିନ ଦେଖିଥିଲି, ସେଇଦିନକା ମୁଇଁ ଖଡ଼ା ସବଜି ବନେଇଥିଲି। ତାର ଆର ଦିନ କି ତାର ଆର ଦିନ ଯେ ଦିନେ କି 2 ଦିନ ପରେ ମୁଇଁ ମୋର ହଜବେଣ୍ଡକେ କହିଥିଲି, ଖଡ଼ା ଟିକେ ନେଇକିରି ଆସିବ ଆଉ ବନାମି ବୋଲି। ହେଲେ ଝିଲି ସେଇ ଭିଡ଼ିଓରେ କହିଥିଲେ ଆଉ ଝିଲିର ହଜବେଣ୍ଡ କହିଥିଲେ କି ସେଟା ସତେ ଟେଷ୍ଟ ଲାଗୁଥିଲା କି ମିଛ ଲାଗୁଥିଲା ମୁଇଁ ତ ନେଇ ଜାଣି, ଲେକିନ୍ ସେମାନେ ଏତେ ତାରିଫ କରୁଥିଲେ ସେ ଖଡ଼ା ତରକାରୀରେ ଯେ ମୁଇଁ ଦେଖିକିରି ଆଉ ରହି ନାଇଁ ପାରିଥିଲି। ଆଉ ମୋର ହଜବେଣ୍ଡକେ କହିଥିଲି କି ଖଡ଼ା ତରକାରୀ କର୍ମି ଆଉ ଖଡ଼ା ଟିକେ ନେଇକିରି ଆଇବ। ତ ସେ କହୁଥିଲେ ମତେ କି ମୋ ହଜବେଣ୍ଡ, ତମେ ତ କେବେ ଖଡ଼ା ତରକାରୀ କେବେ କରିନାଇଁ ଆସିଲା ଦିନୁ, ତ ଆଜି କେନ୍ତା କରି କରବ ବୋଲିକିରି କହୁଥିଲେ। ତ ମୁଇଁ କହିଲି କି ନାଇଁ, ମୁଇଁ ତାଙ୍କର ଭିଡ଼ିଓ ଦେଖିଥିଲି, ମତେ ଭଲ ଲାଗୁଥିଲା ଆଉ ଏନ୍ତା ରାନ୍ଧିଥିଲେ ଯେ ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଅଛି ବୋଲି ଦୁଇ ଜଣ ଯାକ ସୁହରି ଯାଉଛନ୍, ଦୁଇ ଜଣ ଯାକ ଖାଉଛନ୍ ଯେ। ତ ତାଙ୍କର ଖାଇବା ଦେଖିକିରି ମତେ ଇଚ୍ଛା ଲାଗୁଛି କି ଖଡ଼ା ତରକାରୀ ଆକ୍ଚୁଆଲି ଏତ୍କି ଟେଷ୍ଟ କାଁ, ତ ମୁଇଁ ଟିକେ ଟେଷ୍ଟ କରମି ବୋଲିକିରି ତାଙ୍କେ କହିଥିଲି। ତ ସେ ଆର ଦିନ ନେଇକିରି ଆସିଥିଲେ ଆଉ ମୁଇଁ ସେ ତାଙ୍କର ଭିଡ଼ିଓ ଦେଖି ଦେଖି ସେ ଖଡ଼ା ତରକାରୀ ବନେଇଥିଲି ହେଲା। ତ ତାଙ୍କେ ତାପରେ ମୁଇଁ ଲେଖିଥିଲି କମେଣ୍ଟରେ କି ତମର ଖଡ଼ା ସବଜି ବହୁତ ବଢ଼ିଆ ହେଇଛି ଏନ୍ତା ବୋଲି ଲେଖିଥିଲି। ତାପରେ ତାଙ୍କ ସାଙ୍ଗରେ ଆମେ କମେଣ୍ଟରେ କଥାବାର୍ତ୍ତା ଏନ୍ତା ହଉଥିଲୁ କି ଏନ୍ତା କଥାବାର୍ତ୍ତା ହଉଥିଲୁ। ଆଉ ମୁଇଁ ତାଙ୍କେ କହିଥିଲି କି ମୋର୍ ଚ୍ୟାନେଲ୍କେ ଟିକେ ପିନ୍ କରିଦିଅ ବୋଲି, ବୁଝିପାରିଲେ? ସେତେବେଳେ ମୋର ମାତ୍ର ସବସ୍କ୍ରାଇବର ହେଇଥିଲା 74 ସବସ୍କ୍ରାଇବର ସେତ୍କି ବେଳେ ଥିଲା। ଆଉ ମୁଇଁ ନୂଆ ନୂଆ ଭିଡ଼ିଓ ବନଉଥିଲି, ମୁଇଁ ଠିକ୍ ସେ ସେତେବେଳେ ଏଡ଼ିଟିଂ କରି ବି ଜାଣୁନାଇଥିଲି କି କିଛି ବି ନାଇଁ। ତ ଏନ୍ତା କଥାବାର୍ତ୍ତା ହଉଥିଲୁ। ତାପରେ ଟିକେ ଟିକେ କମେଣ୍ଟରେ କଥାବାର୍ତ୍ତା ହେଲୁ। ତାପରେ ସେ ମୋତେ କହିଲେ କି ମୋର ଇନଷ୍ଟାରେ ମୋ ସାଙ୍ଗେ କଥା ହୁଅ ବୋଲିକିରି କହିଥିଲେ। ତ ମୁଇଁ ଇନଷ୍ଟାରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲି। ଆଉ ଇନଷ୍ଟାରେ କଥାବାର୍ତ୍ତା ଆମେ ହେନ୍ତା ହଉଥିଲୁ, ନା ତାଙ୍କେ ମୁଇଁ ମୋ ନମ୍ବର ଦେଇଥିଲି, ନା ମୋତେ ସେ ତାଙ୍କର ନମ୍ବର ଦେଇଥିଲେ, କିଛି ବି ନାହିଁ। ଜଷ୍ଟ ଆମେ ମେସେଜରେ କଥାବାର୍ତ୍ତା ହଉଥିଲୁ। ତାରପରେ ତାଙ୍କର ଆଖି ପ୍ରୋବ୍ଲେମ୍ ହେନ୍ତା ହେଲା, ତ ସେମାନେ ଟିଟଲାଗଡ଼ ଆସିଥିଲା, ସେମାନେ ଆସିଥିଲେ କି ଟିଟଲାଗଡ଼, ତ ସେଥିଲାଗି ବୋଲି ତାପରେ ସେଇଠୁ ଆମେ ଫେର୍ ହେନ୍ତା କଥାବାର୍ତ୍ତା ହେଲୁ। ଆଉ ଏବେ ଏତ୍କି ଆମର ଦୁଇ ଜଣଙ୍କର ଭିତରେ ରିଲେସନ୍ ବଢ଼ି ଯାଇଛି କି ବହୁତ ରିଲେସନ୍ ବଢ଼ି ଯାଇଛି ବୋଲେ ବହୁତ ବୋଲେ ବହୁତ, ଗୋଟେ ବେଷ୍ଟ ଫ୍ରେଣ୍ଡ ଯେନ୍ତା ନାଇଁ କହେସନ୍ କା ସେନ୍ତା। ଏବେ ୟୁଟ୍ୟୁବରେ ଧର ମୁଇଁ 2 ଦିନ ଭିଡ଼ିଓ ନାଇଁ ପକାମି ବୋଇଲେ ବି ମତେ ଗାଳି କରସନ୍ କି କାଁ ଯେ ପାଗଳ ଭିଡ଼ିଓ ନାଇଁ ପକାବା, କାଣା ହେଲା ହୋ, ଡେଲିଟା ଡେଲି ଦିଅ, ଦିନକ ଦୁଇଟା ଦିଅ, କାଇଁ ଯେ ଏନ୍ତା ହଉଛ, ଏନ୍ତା ସେନ୍ତା ବୋଲି ମତେ ସେ ପାଗଳ କରିଦିଅନ୍ କି ଭିଡ଼ିଓ ପକ ବୋଲିକିରି। ଆଉ ଯଦି ଧର କିଛି ଗୋଟେ କାଣା ହେଲା ବୋଇଲେ ଯାହାହେଲେ ବି ସେ ଆଗରୁ ଖୋଲିଛନ୍, ତାଙ୍କର ଏବେ ଏକ୍ସପିରିଏନ୍ସ ଯେତ୍କି ଅଛି ମୋର ହେତ୍କି ନାଇଁ ଥିଲା। ହଁ, ଏବେ ଏବେ ହେଲାନ ଧର ଏଇନା କି ସେ ଯେତ୍କି ତାଙ୍କ ପାଖେ ଯେତ୍କି ୟୁଟ୍ୟୁବ୍ ବାବଦରେ ଯେତ୍କି ନଲେଜ ଥିଲା, ମୋର୍ ବାବଦରେ ମୋର୍ ସେତ୍କି ନଲେଜ ନାଇଁ ଥିଲା ୟୁଟ୍ୟୁବ୍କେ ନେଇକିରି ହେଲା। ତ ତାପରେ ତାଙ୍କର ସାଙ୍ଗରେ କଥା ହେଲା ପରେ ୟୁଟ୍ୟୁବ୍ ବାବଦରେ ଟିକେ ମୁଇଁ କିଛି ଜାଣିଲି। ଆଉ ଏବେ ଜାଣିଲି ନ ସବୁ କିଛି, ଲେକିନ୍ ସେତ୍କି ବେଳେ କଥା କହୁଛେଁ। ଲେକିନ୍ ସେମାନେ ଯେତେବେଳେ ଆସିଥିଲେ ଆମ ଘରକେ ଭଲ ଲାଗିଲା କଥାବାର୍ତ୍ତା ଶୁଣୁନ୍। ତାପରେ ଆମର ଟିଟଲାଗଡ଼ ବି ମତେ ଜଣେ ଦୁଇ ଜଣ କହିଥିଲେ କି ସେମାନେ କୁମ୍ଭାର କାଷ୍ଟର, ତମେ ତାଙ୍କ ସାଙ୍ଗେ କେନ୍ତା କରି ମିଶୁଛ, କେନ୍ତା କରି ସାଙ୍ଗରେ ରହୁଛ, ଖାଉଛ। ମୁଇଁ କହିମି ଜାତି କେ ନେଇକି କିଏ ଜଜମେଣ୍ଟ ନେଇ କରିବା କଥା। ଦେଖୁନ୍, ଆମର ଯେନ୍ ଟିଟଲାଗଡ଼ର ଜୟନ୍ତୀ ହୋଟେଲ ଅଛି କି ବଡ଼ ବଡ଼ ହୋଟେଲ ବାଲା ଯେନ୍ ଅଛି, ସେଠି କାଣା ଖାଲି ବ୍ରାହ୍ମଣ ମାନେ ରାନ୍ଧି ଦଉଛନ୍ତି ତମେ ଖାଉଛ ଯାଇକିରି? ହଁ, ବୋଲେ ପୁରା ଖାଲି ପଇତା ପିନ୍ଧିଛନ୍ ସେମାନେ, ବ୍ରାହ୍ମଣ ମାନେ ଆସିକି ରାନ୍ଧି ଦଉଛନ୍ ଯେ ଆଉ ଯାଇକିରି ସମସ୍ତେ ଖାଉଛନ୍ତି ନାଇଁ ଠିଆ ହେଇକିରି ଜୟନ୍ତୀ ହୋଟେଲରେ। ସବୁ ନାଇଁ ହେଲା କାଷ୍ଟର ଅଛନ୍ ହେଲା, ଏସି କାଷ୍ଟର ଲୋକମାନେ ବି ସେନ ଅଛନ୍। ତ ତାଙ୍କରଟା ଖାଉଛ କି ନାଇଁ? ଖାଉଛ। ବ୍ରାହ୍ମଣ ମାନେ ବି ତ ଆଣିକିରି ଖାଉଛ ଆରାମସେ, ଡାଇନିଂ ଟେବୁଲରେ ବସି ଦଉଛ, ଘରେ ନାସ୍ତା କରିକି ଖାଇ ଆସୁଛ, ଖାଇ ଦଉଛ। ବଡ଼ ବଡ଼ ରେଷ୍ଟୁରାଣ୍ଟ ଯେନ୍ ତମେ ଯାଉଛ ଭୁବନେଶ୍ୱର ଆଡ଼େ କି ଧର ବଲାଙ୍ଗୀର ଧର ଯାଉଛ, ବଡ଼ ବଡ଼ ରେଷ୍ଟୁରାଣ୍ଟ, ସେଠି କାଣା ସବୁ ଭଲ ଘରର ଲୋକମାନେ କିଏ ଯାଇକିରି ହୋଟେଲରେ କାମ କରସି କାଁ? ହଁ, ବ୍ରାହ୍ମଣ ଘର ପିଲାମାନେ ଯାଇକିରି କିଏ ଯାଇକିରି କାମ କରସନ୍ ଗାଁ ହୋଟେଲରେ? ସବୁ ଯେତେ ନାଇଁ ହେଲା ଘରର ଲୋକମାନେ ଯାଇକିରି ହୋଟେଲରେ କାମ କରସନ୍। ହଁ, ତ ତାଙ୍କଟା ତମେ ଖାଉଛ କି ନାଇଁ? ତ ସେତେବେଳେ ତ ତମର ଜାତି ନାଇଁ ଯିବା। ଯେତେବେଳେ ମେଡ଼ିକାଲରେ ପଢୁଛ, ଯେତେବେଳେ ସିରିୟସ୍ କଣ୍ଡିସନରେ ରହୁଛ, ସେତ୍କି ବେଳେ ତମକେ ଯେନ୍ ବ୍ଲଡ ଲାଗୁଛି, ଯେନ୍ ବ୍ଲଡ ଦରକାର ପଡ଼ୁଛି, ନାଇଁ ହେଲା ଲୋକନୁ ଆଣିକିରି ବ୍ଲଡ ଲଗାସ, ସେତେବେଳେ ତ ତାଙ୍କର ବ୍ଲଡରେ ତମେ ବଞ୍ଚୁଛ, ସେତେବେଳେ ତ ତମ ଜାତି ଯିବାର ନାହିଁ ଯାଉଛେ। ଯେନ୍ PHD ପାଣି ଯେନ୍ ଆସୁଛେ, ଟାଙ୍କିକେ ଯେନ୍ ଆଣୁଛନ୍, ଯେ ମୋଟର ଚଲାସି, ସେ କାଣା ବ୍ରାହ୍ମଣ କାଷ୍ଟର? ସେ ବି ତ ହେନ୍ତା ଅଦର କାଷ୍ଟର। ହଁ, ସେମାନେ ଆସିକିରି ସେ ପାଣି ସୁଇଚ୍ ଦଉଛନ୍ ଯେ ତମେ ଫେର୍ ସେ ପାଣି ଆଣିକିରି ଭିତରେ ବାହାରେ ୟୁଜ୍ କରୁଛ କି ନାଇଁ? ପୂଜା ପାଠ ବି କରୁଛ, ଖାଉଛ, ସବୁ କରୁଛ, ସେତେବେଳେ ତ ଜାତି ପଳେଇବାର ନାଇଁ। ତ ଯଦି ଝିଲି ଯଦି କୁମ୍ଭାର କାଷ୍ଟର ହେଲା, ଯଦି ମୋର୍ ସାଙ୍ଗେ ସାଙ୍ଗ ହେଇଗଲା, ପ୍ରୋବ୍ଲେମ କାଣା ହେଲା? ହଁ, ବ୍ରାହ୍ମଣ ପିଲାମାନେ ତ ଗଣ୍ଡା ଟୁକେଲ ମାନକେ ଧରିକିରି ପଳଉଛନ୍, ଘାସି ଟୁକେଲ ଧରି, ସେଟା ତ ଠିକ ଚାଲିଛି। ଆଉ ଯଦି ସେ କୁମ୍ଭାର ହେଇକି ଯଦି ମୋର୍ ସାଙ୍ଗେ ଫ୍ରେଣ୍ଡସିପ୍ ଯଦି ହେଇଛି, ଫ୍ରେଣ୍ଡ ହେଇଛି, ତ ପ୍ରୋବ୍ଲେମ କାଣା? ଫ୍ରେଣ୍ଡ ହେଇ କାଣା ମାନେ ପାରୁ? ଫ୍ରେଣ୍ଡ ହେବା ଲାଗି କାଣା ସବୁ ଏଇଟା ଆମେ ଆଗରୁ ତାଙ୍କ ସାର୍ଟିଫିକେଟ୍ ଦେଖବାର ଥିଲା ମତେ?
ଠିକ୍ ଅଛି, ମୁଇଁ ତାପରେ ହେନ୍ତା କେତେ ଜଣଙ୍କ କେତେ କଥା ଅଛି, ଲେକିନ୍ ମୁଇଁ ସବୁ ନାଇଁ କହେ କି ଛାଡ଼, ସେ କଥାକେ ଇଗ୍ନୋର କରିଦିଅ, ଗୋଟେ ସାଇଡ୍ ରଖିଦିଅ। ଧନୀ ଗରିବ, ତମର ପାଖରେ ଏତେ ଅଛି, ତାର ପାଖରେ ଏତେ ଜଣ, ତମେ ତାର ସାଙ୍ଗେ ସାଙ୍ଗ ହେଲ। ମୋର୍ ପାଖେ ଏତେ ଅଛି ଯେ କାରଣ ମୋର୍ ପାଖରେ ଜନ୍ମ ହେଲା ବେଳଠୁ ଥିଲା। ହଁ, ଯେନ୍ ଚାରି ଚକିଆ ଦୁଇଟା ଅଛି ଧର, ସେଟା କାରଣ ଜନ୍ମ ହେଲା ବେଳଠୁ ମୁଇଁ ଧରିକିରି ମୋର୍ ବୁଆ ଘରୁ ଆସିଥିଲି କି ଘରେ ଯେତେ ସାମାନ ପତ୍ର ସବୁ ମୋର୍ ବୁଆ ଘରୁ ଧରିକିରି ମୁଇଁ ସବୁ ଏଟା ଆସିଥିଲି କି ସବୁ ଏଟା ମୁଇଁ କମ୍ପାନୀ କରି ସବୁ ମ୍ୟାନୁଫ୍ୟାକ୍ଚରିଂ କରିଦେଲି? ହଁ, ଆରେ ସେ ଆଜି ଗରିବ ଅଛି, କମଉଛି, କାଲକେ ଧନୀ ହେବା। କାଲି ମୁଇଁ ଗରିବ ଥିଲି, ଆଜି କମାଲି, ମୁଇଁ ଧନୀ ହେଲି। କାଲକେ ମୁଇଁ ଧନୀ ଅଛେ, କାଲକେ ମୋର୍ କମାଣି ବନ୍ଦ ହେବା, ମୁଇଁ ଗରିବ ହେବି। ଧନୀ ଗରିବ ତ ଲାଗିଛି, ହଁ, ଉପର ନିଚେ ତ ଲାଗିଛି। ତ ଜଣଙ୍କର ଧନୀ ଗରିବ ଦେଖିକି କିଏ ସାଙ୍ଗେ ସିଙ୍ଗା ମୁଇଁ ନାଇଁ ଭାବେ ସେନ୍ତା। ମୁଇଁ ମୋର୍ କଥା କହୁଛେ, ମୁଇଁ ହେନ୍ତା ବିଲକୁଲ ନାଇଁ ଭାବେ। ମୋର୍ ଆଗେ ସେ ଧନୀ ହେଇଥାଉ, ଗରିବ ହେଇଥାଉ, ମୋର୍ ଯଦି ଲାଇକ୍ର ଯଦି ସେ ଫ୍ରେଣ୍ଡ ଅଛି, ମୁଇଁ ତା ଲାଗି ଜୀବନ ବି ଦେଇଦେମି, ହେଲା। ସେଟା ଚାହେ ଟୁକେଲ ହେଇଥାଉ, ଚାହେ ପିଲା ହେଇଥାଉ, ଚାହେ ବୁଢ଼ା ହେଇଥାଉ, ଚାହେ ବୁଢ଼ୀ ହେଇଥାଉ, ଯିଏ ବି ହେଇଥାଉ, ଯଦି ମତେ ସେ ଲାଇକ୍ ଲାଗଲା, ମତେ ଯଦି ସେ ଭରସା ଲାଗଲା, ମତେ ଯଦି ସେ ଭଲ ଲାଗଲା, ତା ଲାଗି ମୁଇଁ ଜୀବନ ଦେଇଦେମି। ମୁଇଁ ଏତ୍କି ଭଲ ହେଲା। ଆଉ ମୋର୍ ସାଙ୍ଗେ ଯଦି ଟିକେ ଟେଢ଼େ ହେଲା କି ନି, ତାକେ ମତେ ଜୀବନରୁ ମାରିଦେବା ଲାଗି ବି ଇଚ୍ଛା ଲାଗ୍ସି, ହେଲା, ହେନ୍ତାଟା ମୁଇଁ। ଲେକିନ୍ କାଁ କରବ, ଫ୍ରେଣ୍ଡସିପ୍ରେ ହେନ୍ତା ନାଇଁ ଦେଖନ୍, ଧନୀ ଗରିବ ନାଇଁ ଦେଖନ୍। ବିଚରି ବାପା ମା ନାଇଁ ପଚାରବାର୍ ଏବେ, ସେ ଗୋଟେ ମତେ ଫ୍ରେଣ୍ଡ ନଜରରେ ପଚାରୁ, ଭଲସେ ଆମର ସାଙ୍ଗେ କଥାବାର୍ତ୍ତା ହଉଛି, ତାର ମନ କେତେବେଳେ ଖରାପ ଲାଗିଲେ ଫୋନ୍ ଟିକେ କରୁଛି, କଥା ହଉଛି, କି ମତେ ଟିକେ କେତେବେଳେ ଇଚ୍ଛା ମୁଇଁ କଥା ହଉଛି। ତ କାଣା ଅଛି ଭାଇ, 2 ଦିନର ଜିନ୍ଦଗି ଅଛି। ମୁଇଁ ଏବେ ଅଛି, ଏବେ କାଣା ହେଲେ ମରମି। ଏବେ ବି ସୁଟିଂ ଚାଲିଛି ମୋର ମୋବାଇଲରେ। ଏବେ ଯଦି କାଣା ହେଲା, ମୋବାଇଲ ବ୍ଲାଷ୍ଟ ହେଲା, ମୁଇଁ ଏନଟା ଏନେ ମରମି, କି କେନ୍ ଗାଡ଼ିରେ କେବେ ଯାଉଥିବି, କେନ୍ ଆକ୍ସିଡେଣ୍ଟ ହେଇଯିବି, କେନ୍ ଗାଧୁଥିବି, କେନ୍ ପାଣିରେ ମରମି। ହଁ, କେତେବେଳେ କିଏ ମରିଯିବ କିଛି ଠିକ୍ ନାହିଁ। ଜିନ୍ଦଗି 2 ଦିନର ଅଛି, ଦୁଇ ପଲର ଅଛି। ତାକେ ସେ 2 ଦିନ କେନେକା ସମସ୍ତଙ୍କ ସାଙ୍ଗେ ମିଶିକିରି, ସେ ଖୁସିକେ ସମସ୍ତଙ୍କ ସାଙ୍ଗେ ବାଣ୍ଟିକିରି ବଞ୍ଚ, ହେଲା। ଝିଲି ମୋର୍ କ୍ଲାସମେଟ୍ ବି ନାଇଁ ସେ, କି ମୋର୍ ଗାଁର ବି ନାଇଁ ସେ, କି ମୋର୍ କାଷ୍ଟର ବି ନାଇଁ ସେ, କି ଆମେ ଗୋଟେ ଡିଷ୍ଟ୍ରିକ୍ଟର ବି ନାଇଁ ସେ, ବଟ୍ ଫ୍ରେଣ୍ଡ। ଏତ୍କି ଏବେ ଫ୍ରେଣ୍ଡ ଅଛୁ କି ବହୁତ ଫ୍ରେଣ୍ଡ ଅଛୁ, ହେଲା। ଏବେ ବହୁତ ବେଲେ ସେ ଯଦି ଦିନେ ଧରି ମତେ ଥରେ ଫୋନ୍ ନାଇଁ କଲେ ବି ତାଙ୍କେ ବି ଭଲ ଲାଗେନି। ଆଜିର କଥା, ସକାଳର କଥା କହୁଛେ। ଆଜି ମୋତେ ସକାଳେ 7ଟାରେ ଫୋନ୍ କରିଥିଲେ। ମୁଇଁ ଉଠିଲି କେତେ ବଜେ କହନ୍ ତ? 8:30 କି 9 ବଜେ ଗୋଟେ ବଜେ ମୁଇଁ ଉଠିଲି। ଉଠିଲା ବେଳେ ଦେଖିଲି ତାଙ୍କର ମିସ୍ କଲ୍ ଥିଲା। ମୁଇଁ କଲ୍ ବ୍ୟାକ୍ କଲି, କାହିଁ ଯେ ସେ ପାଗଳ ମୋତେ ନାଇଁ କହିକିରି ସିଧା ପଳେଇ ଆସିବେ ଘରକେ। ତ ସକାଳୁ ସକାଳୁ ଯଦି କଲ୍ ଆସିଛି, କାଳେ ସେ ଘରକେ ଆସୁ ବି ଥିବେ, ହେଥିଲାଗି ଫେର୍ କଲ୍ ବ୍ୟାକ୍ ଫାଷ୍ଟ କଲ୍ ତାଙ୍କେ କରିଥିଲି ଆଜି କି କାଣା ହେଲା ହୋ, ଏତେ ସକାଳୁ କଲ୍ କରିଥିଲ? ସେ କହିଲେ କି ନାଇଁ, ମୁଇଁ ଜଣଙ୍କର ଘରକେ, ସେମାନେ ବି ଗୋଟେ ବ୍ଲଗର, ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କ ଘରର ତାଙ୍କର ଝିଅର ଗୋଟେ କାଣା ଥିଲା, କୁଣ୍ଡା ପିଠା କି କାଣା ଗୋଟେ ଥିଲା ଯେ ତାଙ୍କର ଇନଭାଇଟ୍ କରିଥିଲେ କି ନାଇଁ, ତ ସେଟା ତାଙ୍କ ଘରକେ ଯାଉଥିଲେ ବସ୍ରେ, ତ ସେଟା ମୋତେ ଫୋନ୍ କରିଥିଲେ, ହେଲା। ତ ହେନ୍ତା କିଛି ନାଇଁ, ସେ ଫ୍ରେଣ୍ଡ ଫ୍ରେଣ୍ଡ ଯିଏ ବି ହଉ ସେଟା। ହଁ, ଆପଣମାନଙ୍କୁ ତ ମୁଇଁ କାହାକେ ଚିହ୍ନବାର୍ ନାଇଁ, ଜାଣବାର୍ ନାଇଁ, ଯେତିକି ବି ମୋର ଫେସବୁକ୍ ୟୁଟ୍ୟୁବ୍ରେ ଅଛନ୍, ଫେର୍ ବି ମୁଇଁ କାହାକେ ଦିଦି, କାହାକେ ସିଷ୍ଟର କରୁଛେ କି ନାଇଁ? ସ୍ନେହ ମମତା ଆମର ଅଛି କି ନାଇଁ? ମୁଇଁ ଟିକେ ଅପସେଟ୍ ହେଲେ ମୋତେ ଆପଣମାନେ ବୁଝୁଛନ୍ତି କି ନାଇଁ, କି ଦିଦି ନାଇଁ କାନ୍ଦ, କି ଦିଦି ଟେନସନ୍ ନାଇଁ ହୁଅ, ଦିଦି ଏଇଟା ଭଲ ହେଇଛି, ଦିଦି ଏଇଟା ଖରାପ ହେଇଛି, କହୁଛନ୍ତି କି ନାଇଁ? ହଁ, ତ ମୁଁ ବି ତ ଗୋଟେ ଭଉଣୀର ସ୍ନେହ ଦେବି ନା। ମୋତେ ଯଦି ତମେ ଯଦି ରେସପେକ୍ଟ ଦେବ, ମୁଁ ବି ତ ଦେମି। ତ ଏନ୍ତା ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଏନ୍ତା ଏକା। ନା ସେ ଜାଣିଥିଲେ ନା ମୁଁ ଜାଣିଥିଲି। ୟୁଟ୍ୟୁବରୁ ଆମେ ଦୁହେଁ ଦୁଇ ଜଣକେ ଜାଣିଲୁ, ଆଉ ଏବେ ନିକା ଗୋଟେ ଫ୍ୟାମିଲି ପରି, ପୁରା ଫ୍ୟାମିଲି ଫ୍ରେଣ୍ଡ ପରି ମିଶି ଯାଇଛୁ। ଆଗକେ ଯାହା ହେବା ଦେଖାଯିବା। ସେ ମୋ ସାଙ୍ଗେ ରିଲେସନରେ ରହିବେ କି କଟିବେ, ସେଟା ଭଗବାନ ଜାଣେ, ସେ ମାଲିକ, ସେ ଜାଣିବେ। ମୁଇଁ ତ ଏଗ୍ରିମେଣ୍ଟ ପେପରରେ ସାଇନ୍ ନାଇଁ କରିକି ତାଙ୍କ ସାଙ୍ଗେ ମୁଇଁ ମରତେ ଦମ ତକ ରହିମି କି କାଲି ଛାଡ଼ିଦେମି, ତ ମୁଇଁ ନାଇଁ ଜାଣି। ଭଗବାନର ଇଚ୍ଛା। ଯେତ୍କି ଦିନ ସେ ବଞ୍ଚିଥିବେ, ଯେତ୍କି ଦିନ ମୁଇଁ ବଞ୍ଚିଥିବି, ଯଦି ମୁଇଁ ଭଲ ଅଛେ କି ସେ ଭଲ ଅଛି, ଠିକ୍ ଅଛି। ଆଉ ଯଦି ଯାହା ହେବା ସେଟା ମଝିରେ ହେବା, ଉପର ନିଚେ ଯାହା ହେବା। ବଟ୍ ଏବେ ଦୁଇ ଜଣ ଯାକ ଫ୍ରେଣ୍ଡ, ଆର୍ କିଛି ନାଇଁ। ସେ ଏକା କାଷ୍ଟ ବି ନାଇଁ, ସେ ଏକା ମୋର୍ ଭଉଣୀ, ତମେ ଦୁଇ ଭଉଣୀ କି ବୋଲି ବି ପଚାରସନ୍, ଦୁଇ ଭଉଣୀ ବି ନାଇଁ ସେ, ଲେକିନ୍ ଫ୍ରେଣ୍ଡ। ନା ସେ ମୋର୍ ସାଙ୍ଗେ ପଢ଼ୁଥିଲେ ନା କାଣା, ଏନ୍ତା କିଛି ବି ନାଇଁ ଭାଇ। ସମସ୍ତଙ୍କ ଡାଉଟ୍ କ୍ଲିୟର କରବାର ଥିଲା ମତେ ଏଇଟା, ଝିଲି ରିଏଲରେ ମୋର୍ ସେ କାଣା ବୋଲିକିରି। ଆପଣମାନେ ଆଜି ଜାଣିପାରିଲେ। ଆପଣଙ୍କୁ ବି ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା, ଖୁସି ଲାଗିଥିବା ଜାଣିଲା ପରେ। ତ ଆଉ କାଣା କହିମି, ଟାଇମ୍ ହେଇଗଲାନ 9 ବାଜବା 10 ମିନିଟ୍। ତ ମୁଇଁ ଯାଉଛେ ଟିକେ କପଡ଼ା ମାନେ କେତେଟେ ଅଛି, କପଡ଼ା ମାନେ ଟିକେ ଭାଙ୍ଗମି ବୋଲେ ବହୁତ ଧୁଆ ଧୁଇ ହେଇଥିଲା କପଡ଼ା ମାନେ। ଆଉ ଏ ହୋଲି ଲାଗି ବୋଲେ ତ କପଡ଼ା ପତ୍ର ଟିକେ ଆଡ଼େ ସାଡ଼େ ହେଇଥିଲା, ସେଟାକେ ମୁଇଁ ଭଙ୍ଗା ଭଙ୍ଗି ଟିକେ କରମି, ରୁଟି ଟିକେ ବନାମି, ତାରପରେ ଯାହା ତାହା। ମୋର୍ ଆଇବ୍ରୋ ନେକା ଟିକେ ଦେଖ କେନ୍ତା ହେଇଛି ଯେ। ମୁଇଁ ଯେନ୍ ଆଇବ୍ରୋ କରସି ନେକା, ମୁଇଁ ଘରେ କରସି। ହଁ, ହେଲେ ମତେ ଯିଏ ଘରେ କରିଦିଅନ୍ ସେ ଭଲ୍ କରିଦିଅନ୍। ତ ମୁଇଁ କେବେ ପାର୍ଲର ନାଇଁ ଯାଏ, କେବେ ବି ପାର୍ଲର ନା ଫେସିଆଲ୍ ହେବାର୍ ଲାଗି ନା କାଣା, ମୁଇଁ କେବେ ବି ପାର୍ଲର ନାଇଁ ଯାଏ। ମୋର୍ ଭାଇର ମ୍ୟାରେଜରେ ବି ମୁଇଁ ପାର୍ଲର ଯାଇଥିଲି, ଖାଲି ଗୁଟେ କ୍ଲିନ୍ ଅପ୍ କରିଥିଲି। ମୋର୍ ଭାଇର ବିହାରେ ମୁଇଁ କ୍ଲିନ୍ ଅପ୍ କରିଥିଲି, ଲେକିନ୍ ସେ କ୍ଲିନ୍ ଅପ୍ ବି କରିଥିଲି, ଯାଇଥିଲି ଯେ କି ନାଇଁ ଫୁଲ୍ ପଇସା ଦେଲି, ଲେକିନ୍ କ୍ଲିନ୍ ଅପ୍ ବି ପୁରା କମ୍ପ୍ଲିଟ୍ ନାଇଁ କରି, କାରଣ ଯିବା ଲାଗି ଆମର ଟାଇମ୍ ହେଇଯାଉଥିଲା। ତ ମୋର୍ ହଜବେଣ୍ଡ ବାର ବାର ଫୋନ୍ କରୁଥିଲେ, ତ ନେଇକି ଆମେ ପଳେଇ ଆସିଥିଲି। ତ ସେଠୁ ପେକ୍ ଯେନ୍ ନେଇକା କ୍ଲିନ୍ ଅପ୍ର ଦୁଇଟା କ୍ରିମ୍ ୟୁଜ୍ କରିଥିଲି, ଆଉ 3 ନମ୍ବରଟା ଯେନ୍ଟା ପେକ୍ ଲଗେଇକି ଯେନ୍ ରଖୁସନ୍ 15 ମିନିଟ୍ କି 20 ମିନିଟ୍, ସେଟା ମୁଇଁ ଧରିକିରି ପଳେଇ ଆସିଥିଲି। ଆଉ ମୋର୍ ମା ଘରେ ରାତିରେ ଲଗେଇଥିଲି ହେଲା। ତାରପରେ ପୁରା ଫେବୃଆରୀରେ ମୋର୍ ଭାଇର ବିହା ହେଇଥିଲା, ଫେବୃଆରୀ ହେଇଗଲା ଗୋଟେ ବର୍ଷ, ନା ମୁହଁରେ ବ୍ଲିଚ୍ ହେଇଛି, ନା କ୍ଲିନ୍ ଅପ୍ ହେଇଛି, ନା ଫେସିଆଲ୍ ହେଇଛି, ନା କିଛି କିଛି ବି ନାହିଁ। ଖାଲି ଆଇବ୍ରୋ ଟିକେ କରସି। ଆଇବ୍ରୋ ନେଇକା ଏଟା ସେଦିନ ମୁଇଁ ସିଆଡ଼େ ଯାଇଥିଲି ଗୋଟେ ଜାଗାକେ, ମୋର୍ ଫ୍ରେଣ୍ଡ ଘରକେ, ହେଲେ ସେନେ ଦେଖିଲି କି ପାର୍ଲର ଖାଲି ଥିଲା, ତ ଯାଏସି କରିଦେମି। ହେଲେ ମୁଇଁ ଯାହା ଟିକେ କରେ ହେସି ସେ ଅଲଗା କାମରେ ଫେସିଆଲରେ ବିଜି ଥିଲେ, ତ ମତେ ଆଉ ଜଣେ ଭଉଣୀ କରିଦେଇଥିଲେ। ଲେକିନ୍ ଦେଖୁନ୍, ଇଆଡ଼ଟା ଟିକେ ମୋଟା ଅଛି, ଇଆଡ଼ଟା ପତଳା ହେଇଯାଇଛି ବହୁତଟେ। ତ ମୁଇଁ କାଣା ଭାବୁଛି କି ଏଟାକେ ଟିକେ ରଖ୍ମି କେତେ ଦିନ, ତାରପରେ ଗଲେ ଟିକେ ବେଶୀ ଟିକେ ଗ୍ରୋ କଲେ ଚୁଟି ନେକା, ତାପରେ ହେଠୁ ଫେର୍ ସେଭ୍ କରମି ବୋଲି ଭାବୁଛେ। ଭଲ ଲାଗ୍ବାନି ମତେ, ବହୁତ ଖରାପ ଲାଗୁଛି, କେନ୍ତା ଅସ୍କଟ ଦିଶୁଛି ଗୋଟେ। ହେଲେ ହଉ, ମାସେ 2 ମାସ ଟିକେ ରଖ୍ସି, ତାପରେ କାଟମି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ କଥା ହେଇକି ଟିକେ ମୋତେ ଭଲ ଲାଗଲା, ମାଇଣ୍ଡ ଫ୍ରି ଲାଗଲା। ଟିକେ ଟେନସନ୍ରେ ଗୁମ୍ ଗୁମ୍ ରହୁଛେ, ତ ଭଲ ଲାଗଲା ଟିକେ କଥା ହେଇକିରି। ଯାଉଛେ ଏବେ, ମୋର୍ ମାର୍ ଦେହ ଖରାପ ବୋଲିକିରି କାଲି ମୋର୍ ଭାଇ କହୁଥିଲା, ତ ମା ଗାଈ ସକାଳୁ ବି କଲ୍ ନାଇଁ କରି, ଘରର କାମରେ ମା ସାଙ୍ଗେ ବି କଥା ହେଇ ନାଇଁ ପାରି। ଯାଉଛେ ଏବେ, 9 ବାଜିଲାନ, ମାକେ ଟିକେ କଲ୍ ଲଗାମି, ସ୍ପିକର ଅନ୍ରେ ରଖ୍ମି। ଆଉ କାଣା କରମି, ମୁଇଁ ମୋର୍ ରୁଟି ତରକାରୀ ଜାଣା ବନବା କଥା ବନେଇମି, ନାଇଁ ତ କପଡ଼ା ଭାଙ୍ଗମି। ଆଉ ମୁଇଁ ଯେବେ ବି ଯାହା ସାଙ୍ଗେ କଥା ଆସି ନାଇଁ ସ୍ପିକର ଅନ୍ କରିଦେଇଥିସି, ଆଉ ମୁଇଁ ମୋର୍ କଥା ହଉଥିସି, ନାଇଁ ତ କାଣା କରବ ଆର। ଠିକ୍ ଅଛି ଫ୍ରେଣ୍ଡ, ଭଲ ନାଇଁ ଲାଗ୍ବା। ଆଉ ଆଜି ବେଡସିଟ୍ ଟିକେ ଉଲ୍ଟା ପକା ହେଇଛି। ମୁଇଁ ଟିକେ ପୁତୁଲୁକେ କହିଲି କି ବେଟା, ବେଡସିଟ୍ ଟିକେ ପକେଇଦେ ତ ଟିକେ ବୋଇଲି, ଯେତେବେଳେ ଟ୍ୟୁସନ୍ ଆଜ୍ଞା ଆସିବାର ଥିଲା, ବାବୁ ଟିକେ ଉତ୍ପାତ ହେସି କି ଖପଟେ ବେଡସିଟ୍ ଇଆଡ଼ୁ ସିଆଡ଼ୁ ଘିଚି ଦେଇଥିସି। ତ ମୁଇଁ କହିଲି ବେଡସିଟ୍ ଟିକେ ଠିକ୍ କରିଦେ ବେଟା ବୋଇଲି ଯେ ମୋର୍ ଛୁଆ ପକେଇଛି ଯେ ଉଲ୍ଟା ପକେଇ ଦେଇଛି, ଯେନ୍ଟାକି ଭିତରଟା ବାହାର କରିଦେଇଛି, ତ ଟିକେ ଧଳା ଧଳା ଦେଖାଯାଉଛି। କିଛି କଥା ନାହିଁ, ଯାଏସି ଫ୍ରେଣ୍ଡ। ଆଉ ପିମ୍ପଲ୍ସ ହେଇଛି, ମୋର୍ ନିଦ୍ କମ୍ପ୍ଲିଟ୍ ନାଇଁ ହେଲେ ନା ମତେ ପିମ୍ପଲ୍ସ ହେଇଯାଏସି। ଆପଣମାନକେ ହେସି କେଁ, ମତେ କହିବେ ତ କମେଣ୍ଟରେ। ମୁଇଁ ରାତିରେ ନା ମତେ ନିଦ ହିଁ ନାଇଁ ପଡ଼ୁ ବିଲକୁଲ ବି। ସବୁଦିନ ରାତିରେ 2 ବଜେ ଶୋଉଛି, 2 ବଜେ ଶୋଇଲେ ବି ମତେ ନିଦ ନାଇଁ ପଡ଼ବାର୍। ଫେର୍ ମୋବାଇଲ ଦେଖିଦେସି, ମୋବାଇଲ ଦେଖି ଦେଖି 3:20 4:20 କରିଦେସି, ଫେର୍ ଶୋଇସି। ହେଲେ ସକାଳେ ଉଠିଲା ବେଳେ 9-10 ବଜେ ଦେସି। ନିଦ ତ ନାଇଁ ପଡ଼େ ରାତିରେ, ମୁଇଁ କାଁ କରମି? ଖାଲି ମୋର ମୁଣ୍ଡ ନାଇଁ କାଁ, ମୋର ମାଇଣ୍ଡ ଖାଲି ଭାଇବ୍ରେସନ୍ ଅଛି, ଦୁ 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 କରୁଥିସି। ମୋର ମାଇଣ୍ଡ ଖାଲି ପୁରା ଭାଇବ୍ରେସନ୍ ହଉଥିସି, ଖାଲି ସବୁ ସବୁ କଥାକେ ଭାବି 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 ମୁଣ୍ଡ ପୁରା ବାୟା ବାୟା ଲାଗୁଥିସି, ତ ମତେ ନିଦ ନାଇଁ ପଡ଼େ। ଠିକ୍ ଅଛି, ଚାଲ ଫ୍ରେଣ୍ଡ, ବେଶୀ କଥା ନାଇଁ ହଉ, ବାଏ ବାଏ। କାଲକେ ଫେର୍ ଦେଖା ଆମ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକିରି ଆସମି। ତବ ତକ ୱେଟ୍ କରିଥିବେ, ବିଲକୁଲ ବି କିରାଣେ ଖସରିବାର ନାଇଁ। ଟିଙ୍କିରେ ନୋଟିଫିକେସନ୍ ଗଲେ କ୍ଲିକ୍ କରିଦେବେ, ଫଟିକରି ଦେଖିଦେବେ ଜଲ୍ଦି ସେ ଜଲ୍ଦି। ଆଉ ଯେନ୍ମାନେ ଏବେ ତକ ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ କରିଦଉନ୍, ଲାଇକ୍ ଗୋଟେ କରିଦେବେ ପ୍ଲିଜ୍। ଏ ବୁଆ, ଏଇ ହେ ବୁଆ ଗୋ।
କାଟା ହେଲା।
ଏ ମା, ଏ ମା, ମତେ କେତେ ଲାଗୁଛି ରେ। ଏ ବନ୍ଦ କର ରେ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ। ଏ ମା ଗୋ, ହାଇ ଗୋ, ବୁଆ ଗୋ, ମା ଗୋ।
କାଣା ହଉଛି କି?
ବୁଆ ଗୋ।
କାଦୁର ପୁରା ଢୁକା ଲାଗୁଛି।
ପୁତଲୁ, ତୁଇ ଯା ଯା।
ତମେ ଠିଆ ହୁଅ। ତମକେ ଡରେ ଠିଆ ନାଇଁ ହଉଛ, ମାନେ ଜାଣବ ତୁଇ ପୁତଲୁ ଠିଆ ହୋ।
ମୁଇଁ ଡରବା ଏ ଗୋଡ଼ର ଲାଗି ବ୍ଲଡ ସାର୍କୁଲେସନ।
ଆଉ ଏଇଟା ଆସିଲି ଆଣ୍ଟି ଘରୁ, ଆଉ ଏଟା ରୁଟି ବନଉଛେ ଫଟାଫଟ, ଆଉ ସବଜି ବନେଇକିରି ପ୍ରେସର କୁକର ଖାଲି କରିଦେଲି ନ, ତ ଏଟା ବତୁରେଇ ଦେମି ପ୍ରେସର କୁକର୍କେ। ଆଉ ରୁଟି ବି ମୋର ହେଇଗଲାନ, ଯାଉଛେ ଏବେ ମୋର ହଜବେଣ୍ଡ ଆଇଲାନ, ଗେଟ୍ ଖୋଲିମି ଯାଉଛେ। ଠିକ୍ ଅଛି ଫ୍ରେଣ୍ଡ। କାଣା ଆଣିଛ ଗୋ? ବିସ୍କେଟ, ସୁଗର ଫ୍ରି ଚିନି। ହଁ, କାଣା?
ଏଇଟା ବଞ୍ଚିଛି, ଏଇଟା ଦିଅ, ଏଇଟା ବଞ୍ଚିଛି, ଦିଅ।
ଏ ଦେଖ ତ କେତେ ଟେବୁଲଟା ଗେରେଇଛନ୍, ଦେଖ ତ, ଆଇସ୍କ୍ରିମ, ବିସ୍କେଟ।
ଏଇଟା ହଉଛି ବିସ୍କେଟ, 40 ଟଙ୍କା ଦିଅ ଗୋଟେ।
ଚକୋବାର, ଚକୋବାର କିଏ କିଏ ଖାଇବଲେ ଚକୋବାର?
ଏ ମଲା।
ଏଇଟା ଦେ ମତେ। କାଲି ପାପଡ଼ି ଖାଇଲ, ଆଜି ଚକୋବାର ଖାଅ। ବାବୁକେ କିଏ ନାଇଁ ଦିଅ।
ନା ଦିଅ।
ବାବୁକେ କିଏ ଗୁଟେ ବି ନାଇଁ ଦିଅ। କେନ୍ତା ଦେଖୁଛି ଦେଖ ତରେ, ଦେଖ ତରେ, ଦେଖ ଦେଖ। ବାବୁକେ ନାଇଁ ଦିଅ। ଆଁ ଏମାଗୋ, ଏମାଗୋ, ଏମାଗୋ। ଏ ପୁତଲୁ, ତଟା ଦେ ଦେ, ତଟା ଦେ ଦେ ବେଟା, ତଟା ଠିକ ଅଛି, ତଟା ଦେ ଦେ। ପୁତଲୁ, ତଟା ଦେ ଦେ, ଗୋଟେ ଦୁଇ ଫାଡ଼ି ପକା। Thank you. ମତେ ଟିକେ ଦେବୁ କା ଧନ?
ଭାବ ବି ନାଇଁ।
ମାଗୋ, ମୋ ସୁନା କଣ୍ଟା ଖାଉଛୁ।
ମୁଇଁ କେତେ ଲକିଟା ଦେଖ, ମୋରଟା ସବୁ ଭଲଟା।
ମାଗୋ, ତୁଇ ଲକି।
ଦେଖ ତ, ଏଇଟା ବି ଭଲଟା ବାହାରିବା, ଦେଖ ତ।
ବୋଲେ ତୁଇ ଲକି ବୋଇଲେ ଲାଉ ଗାଁ।
ନାଇଁ ନାଇଁ, ମୋରଟା ମୋରଟା ଭଲଟା ବା।
ବାବୁ କେନ୍ତା ଖାଉଛି ଦେଖଲେ।
ବହୁତ ଲକି ଅଛେ।
ମାଗୋ, ଦେଖଲେ, ଦୁଇ ଭାଇ ଭଉଣୀ କେନ୍ତା ଖାଉଥିଲେ, ମତେ ଟିକେ ଦେବାର ନାଇଁ।
ୟେସ୍।
ଦେ ଆମଟା ଦେ। ଟାଇମ ହେଇଗଲାନ, 10 ବାଜିଗଲାନ। ଆଉ ଏମାନେ ରାତି 10ଟା ହେଲେ ଆଇସ୍କ୍ରିମ, ପାମ୍ପଡ଼ି, ଗୁପଚୁପ ଚାଲିଛି ଏନ୍ତା। ଖାଇସାଇଲୁ?
ମାକୁଡ଼ ବାଗି।
ଧନ? ଛଡ଼ିଗଲା ରେ, ଛଲିଗଲା ରେ, ଛଲିଗଲା।
ସୁପ୍ ବନ ଯାଇଥିଲା।
ଆଉ ଖାଇବୁ ବାବୁ? ଏ ଶୁଭମ ବାବୁ,